ନମସ୍କାର, ନୀଳାଦ୍ରିଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। 6 ଥର ବିଧାୟିକା ହୋଇଥିବା ବିଞ୍ଝାରପୁର ବିଧାୟିକା ସବୁବେଳେ ନିଜର ପତିଆରା ଦେଖାଇ ଆସିଛନ୍ତି। ସେ ମନ୍ତ୍ରିମଣ୍ଡଳ ହେଉ ବା ବିରୋଧୀଙ୍କୁ ଧରାଶାୟୀ କରିବା କଥା ହେଉ, ସବୁବେଳେ ସବୁ କଥାରେ ମାହିର ପ୍ରମିଳା ମଲ୍ଲିକ। ନିର୍ବାଚନ ଧୀରେ ଧୀରେ ପାଖେଇ ଆସୁଥିବା ବେଳେ ପ୍ରମିଳା ମଲ୍ଲିକ ନିଜ ଗଡ଼ରେ ଶକ୍ତି ବୃଦ୍ଧି କରିଛନ୍ତି। ପାଲଟପୁର ପଞ୍ଚାୟତରେ ବିଜେଡି ସରକାରଙ୍କ ସଫଳତା ଉପରେ ଆଲୋକପାତ କରିବା ସହ ବିରୋଧୀଙ୍କୁ ହଳଦୀ ବସନ୍ତ ସହିତ ତୁଳନା କରିଛନ୍ତି। ନିର୍ବାଚନ ସମୟରେ ବିରୋଧୀ ଆସନ୍ତି, ନିର୍ବାଚନ ସରିଲେ ହଜିଯାଆନ୍ତି। ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱ ଓ ବିଜେଡିର ବିକାଶ ପାଇଁ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ ପ୍ରମିଳାଙ୍କ ଶିବିରରେ ଯୋଗ ଦେଇଛନ୍ତି। ପ୍ରମିଳା ମଲ୍ଲିକ ସେମାନଙ୍କୁ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ଭଗତ କୁମାର ବେହେରା, ସୁନୀଲ ଓଝା, ପ୍ରକାଶ ପରିଡ଼ା, ସୁଚିତ୍ରା ଜେନା, ରଶ୍ମିତା ଜେନା, ଶ୍ରୀମତୀ ଜେନା, ରୁବିନା ଜେନା, ସନ୍ତୋଷ ତ୍ରିପାଠୀ ପ୍ରମୁଖ 50ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ମିଶ୍ରଣ ପର୍ବ ସମୟରେ ପ୍ରମିଳା ମଲ୍ଲିକଙ୍କ ସହ ବରିଷ୍ଠ ବିଜେଡି ନେତା ପ୍ରଦୀପ କୁମାର ମହାନ୍ତି, ପାଲଟପୁର ପଞ୍ଚାୟତର ପର୍ଯ୍ୟବେକ୍ଷକ ଭାଗୀରଥୀ ସାହୁ, ପାଲଟପୁର ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକ, ଯୁବନେତା ଅବିନାଶ ମଲ୍ଲିକ, ଯୁବନେତା ହିମାଂଶୁ ପରିଡ଼ା, ଛାତ୍ର ବିଜେଡି ସଭାପତି ତପନ ରାଉତ, ନୀରବ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ମିଶ୍ରଣ ପର୍ବରେ ନୂତନ କରି ଦଳରେ ସାମିଲ ହୋଇଥିବା କର୍ମୀମାନେ ଦଳ ତଥା ପ୍ରମିଳା ମଲ୍ଲିକଙ୍କ ପାଇଁ ନିଷ୍ଠାର ସହ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମିଶ୍ରଣ ପରେ ପାଲଟପୁରରେ ବିଜେଡିର ଶକ୍ତି ବୃଦ୍ଧି ହେବ ବୋଲି ଧୀରେନ୍ଦ୍ର ମଲ୍ଲିକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁପ୍ରାଣିତରେ ମୁଁ ଅନୁପ୍ରାଣିତ ହୋଇ ଏବଂ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ତତ୍ତ୍ୱାବଧାନରେ ମୁଁ ଜନସାଧାରଣଙ୍କର ସେବା କରିବାକୁ ଇଚ୍ଛୁକ। ତେଣୁ କରିକି ମୁଁ ଏ ଦଳରେ ସାମିଲ ହେଲି।
ସାରା ଓଡ଼ିଶା ଆମ ନବୀନ ବାବୁଙ୍କୁ ଭଲ ପାଇବା ଭିତରେ ଆମେ ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ଭଲ ପାଉଛୁ। ଯାଜପୁର ବିଞ୍ଝାରପୁର ପଞ୍ଚାୟତ ନିର୍ବାଚନ ମଣ୍ଡଳୀରୁ ଆମେ ତାଙ୍କୁ ଭାରି ଭଲ ପାଉଛୁ ଏବଂ ତାଙ୍କୁ ଦେବୁ ଭୋଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଧାରା ଏବଂ ତାଙ୍କର ନେତୃତ୍ୱ, ତାଙ୍କ ଆଦର୍ଶକୁ ଭଲ ପାଇ ଯେଉଁମାନେ ବିଜେପି, କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ପାଲଟପୁର ପଞ୍ଚାୟତରେ, ସାରା ଓଡ଼ିଶାରେ ଯେମିତି ଭାବରେ ଭଲ କାମ କରୁଛନ୍ତି ଲୋକଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ କରିଛନ୍ତି, ସେଥିପାଇଁ ଏମାନେ ଆକର୍ଷିତ ହେଇ ସମସ୍ତେ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଭବିଷ୍ୟତରେ ସେମାନେ ଲୋକଙ୍କ ପାଇଁ ଭଲ କାମ କରିବେ, ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରିବେ, ପଞ୍ଚାୟତରେ ଭଲ କାମ କରିବାରେ ନିଶ୍ଚିତ ଭାବରେ ସହାୟତା କରିବେ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।